ଅନେକ ଲୋକମାନଙ୍କୁ ଆମେ କହୁ, ଗୋଟେ ମଣିଷ ଭଳିଆ ମଣିଷଟିଏ, ଯଦି କିଛି ଭୁଲ କଲେ ଗୋଟେ ଅମଣିଷ ଟିକିରେ। ତାହେଲେ ମଣିଷ ତାହେଲେ କାହାକୁ ଆମେ କହିବା? ଏଇ କଥା ଜାଣିନାହାନ୍ତି ବୋଲି ଜଣେ ଭଲ ଲୋକ ହେଲେ ଆମେ ତାକୁ କହୁଛୁ ବହୁତ ବଡ଼ ମଣିଷ ଭଳିଆ ହେଉଛି। ଜଣେ ଭୁଲ କଲେ ଅମଣିଷ ଭଳିଆ କହୁଛୁ। ଅମଣିଷ ଓ ମଣିଷ କଥା କହିବା ଭିତରେ ପ୍ରଥମେ ଆମେ ଜାଣିବା ମନୁଷ୍ୟ କାହାକୁ କୁହାଯାଏ। ନିରୁକ୍ତକାର ମୁଁ କହିଲେ, ମତ୍ୱା କର୍ମଣି ସିବ୍ୟତି ଇତି ମନୁଷ୍ୟ। ବିଚାରପୂର୍ବକ ଯେ କର୍ମରେ ପ୍ରବେଶ କରେ ତାକୁ କହନ୍ତି ମନୁଷ୍ୟ। କ'ଣ ବିଚାର? କେଉଁଟା କରଣୀୟ, କେଉଁଟା ତ୍ୟାଜ୍ୟ, କେଉଁଟା ଗମ୍ୟ, କେଉଁଟା ଅଗମ୍ୟ, କେଉଁ କାର୍ଯ୍ୟ ଶାସ୍ତ୍ରୀୟ, କାହା ଅଶାସ୍ତ୍ରୀୟ। ମୁଁ ଯେତିକି ଜାଣିଛି, ମନେକର ଯେ ମୁଁ ବେଦ ପଢ଼ିଛି, ଉପନିଷଦ ପଢ଼ିଛି, ଦର୍ଶନ ଶାସ୍ତ୍ର ପଢ଼ିଛି, ଧର୍ମଗ୍ରନ୍ଥ କିଛି ପଢ଼ିଛି, ସେଇ ଆଧାରରେ କେଉଁଟା ଠିକ୍ ମୁଁ ତାହା କରିବି। ସେଇ ଆଧାରରେ ଯେଉଁଟା ଭୁଲ ମୁଁ ତାକୁ ଯେତେ କଷ୍ଟ ହେଲେ ବି ଛାଡ଼ିବି। ଏଇ ଯେଉଁ ଅଭ୍ୟାସ ବୈରାଗ୍ୟ କରିବା ଦ୍ୱାରା ମନୁଷ୍ୟ ପଦବାଚ୍ୟ ହୁଏ। ସମସ୍ତେ ମଣିଷର ଆକୃତି ନେଇକି ଆସନ୍ତି, କିନ୍ତୁ ମଣିଷ ହୁଅନ୍ତି ନାହିଁ। ସେଥିପାଇଁ ବେଦରେ କୁହାଯାଇଛି, ମନୁର୍ଭବ ଜନୟା ଦୈବ୍ୟମ ଜନ। ତମେ ମନୁଷ୍ୟ ହୁଅ ଓ ସୁନ୍ଦର ସନ୍ତାନ ସମାଜକୁ ଦିଅ। ତମେ ତ ଆଗେ ମନୁଷ୍ୟ ହେବା ଦରକାର। କେମିତି ମନୁଷ୍ୟ ହେବ? ମନୁଷ୍ୟ ହେବାର ମୂଳ କାରଣ ହେଉଛି ତମେ ଆଗେ ବିଚାରପୂର୍ବକ କର୍ମ କର। ଆଜିକାଲି ବହୁ ଲୋକ କର୍ମ କରିସାରିଲା ପରେ ବିଚାର କରୁଛନ୍ତି, କିନ୍ତୁ ଶାସ୍ତ୍ର କହୁଛି ଆଗେ ବିଚାର କରି କର୍ମ। ଯେତେବେଳେ ବିଚାର କରିବା, ଆମ ଆଖି ଆଗରେ ଭଲ ଖରାପ ଦେଖାଯିବ। ଭଲ ଖରାପ ଦେଖାଗଲେ ଆମେ ଖରାପଟାକୁ ଛାଡ଼ିପାରିବା, ଭଲଟାକୁ କରିପାରିବା। ଏଇ କଥାଟାକୁ ସମ୍ମୁଖକୁ ଆଣିବା ପାଇଁ ଆପଣଙ୍କୁ ବହୁତ ଶାସ୍ତ୍ର ପୁରାଣ ଜାଣିଥିବା, ଆମ ଯେଉଁ ଆର୍ଷ ଗ୍ରନ୍ଥ ପଢ଼ିଥିବା କିଛି ବିଦ୍ୱାନଙ୍କ ନିକଟରେ ବସିଲେ ଆପଣ ପ୍ରକୃତ ସତ୍ୟ କ'ଣ, ଅସତ୍ୟ କ'ଣ ଜାଣିପାରିବେ। ଜାଣି ସେଇ ସତ୍ୟ ମାର୍ଗରେ ଚାଲିଲେ, ବିଚାରପୂର୍ବକ କର୍ମ କଲେ ଆପଣ ମଣିଷ ହେଇପାରିବେ। ତେଣୁ ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟକୁ ବିଚାର ରୂପ କରନ୍ତୁ, ବିଚାରପୂର୍ବକ କରନ୍ତୁ, ଅବିଚାରପୂର୍ବକ କରନ୍ତୁ ନାହିଁ। ଦେଖିବେ ମନୁଷ୍ୟ ପଦବାଚ୍ୟ ଯେଉଁ ପରମାତ୍ମା ଦେଇଛନ୍ତି ତାକୁ ଆପଣ ନିଶ୍ଚିତ ସଫଳ।